ଟା ଦେବେ।
ମା ଝିଅ ଛୋଟ ଛୋଟ।
କି କଥା? ପଞ୍ଚମସ୍ଥ ଶନି ଉଚ୍ଚସ୍ଥ, ଉଚ୍ଚ ଘରେ ମଙ୍ଗଳ ବସିଲା, ଡେଷ୍ଟ୍ରୟ କଲା। ପଞ୍ଚମ ଶନି ମାନେ ଆଗ ବୁଝିବେ ଯେ ଗଜମୂର୍ଖ, ଠିକ୍ ଅଛି?
ଆଙ୍କର ଅଛି ପଞ୍ଚମ ଶନି।
ହଁ, ହେଲା, ପଞ୍ଚମରେ ଯଦି ଶନି ବସିଲା, ଗଜମୂର୍ଖ ବନେଇବ। ଆଉ ଚନ୍ଦ୍ରମା ଠାରୁ ନବମ ଘରେ, ମାନେ ଧର୍ମ ଘରେ ପାପ ଗ୍ରହ। କନସେପ୍ଟଟା ବୁଝନ୍ତୁ, ବୁଝିପାରିଲେ?
ହୁଁ ହୁଁ ହୁଁ
ଧର୍ମସ୍ଥାନେ ପାପଗ୍ରହ କ୍ରୂରଗ୍ରହ ସ୍ଥିତି ହେଲା।
ହୁଁ ହୁଁ
ଆଚ୍ଛା, ଏବେ ୟାର ସିମ୍ପଲ୍ ମ୍ୟାଥମେଟିକ୍ ବୁଝନ୍ତୁ। ପଞ୍ଚମସ୍ଥ ଶନି ଯଦି ଶନିକୁ ଅସ୍ପିସିୟସ୍ କରିବ, ତାହେଲେ ବହୁତ ଗୁଡ଼ିଏ ଧନ ଧାନ୍ୟ ଗୋପଲକ୍ଷ୍ମୀ ଭରିବେ। ତ ଭରି ସିନା ଦେବେ, କିନ୍ତୁ ଟର୍ବୁଲେନ୍ସ ଅଫ୍ ସ୍ପାଇନ୍ ବି ଦେଇଦେବେ। ହେଲା, ଟ୍ରେମ୍ବଲିଂ କଣ୍ଡିସନ୍, ମାନେ ଯେଉଁ ଟ୍ରେମ୍ବଲିଂ ହୁଏ, ସିଏ ବି ଯଦି ସିଏ ଶନିକୁ ଅସ୍ପିସିୟସ୍ ନ କରିପାରିଲା, ତାହେଲେ ଇଏ ସମସ୍ୟା କରିବ। ଯିଏ କୌଣସି ପ୍ଲାନେଟ୍ ଯେତେ ପାୱାରଫୁଲ୍, ସେତେ ପ୍ରୋବ୍ଲେମେବୁଲ୍। ଆପଣ ୱାନ୍ ସାଇଡ଼୍ ଦେଖିବେନି ଯେ ଆରେ, ମୋର ତ ଉଚ୍ଚସ୍ଥ ଅଛି, ତେଣୁ ବହୁତ ଫଳ। ରାମଙ୍କର କୁଣ୍ଡଳୀରେ ସବୁ ଗ୍ରହ ଉଚ୍ଚରେ ଥିଲେ, ବଢ଼ିଆ ଥିଲେ।
ବନବାସ କାହିଁ ଗଲେ?
ବନବାସ ଯାଇକି ସ୍ତ୍ରୀ ସୁଖ ପାଇଲାନି, ସନ୍ତାନ ସୁଖ, ସନ୍ତାନ ଜନ୍ମ ସନ୍ତାନ ଜନ୍ମ ହେଲା ଜଙ୍ଗଲରେ, ତାକୁ ଯୁଦ୍ଧ, ଲାଷ୍ଟ ପୁଅ ସହିତ ଝଗଡ଼ା, ଯୁଦ୍ଧ, ମାରପିଟ ଆରମ୍ଭ ହେଇଗଲା।
ପାଇଲେନି, କିଛି
ତେଣୁ ସେମିତି ନୁହଁ। ହଁ, ଉଚ୍ଚସ୍ଥ ସ୍ୱଗୃହୀ ପ୍ଲାନେଟ୍ ଖରାପ ଫଳ ଦିଅନ୍ତିନି, it is true. କିନ୍ତୁ କୌଣସି ଗୋଟେ ଗ୍ରହ ଉପରେ ଯଦି ଦୁଇରୁ ଅଧିକ ପାପ ଗ୍ରହର ଦୃଷ୍ଟି ପଡ଼ିଲା କିମ୍ବା ଦୁଇରୁ ଅଧିକ ପାପ ଗ୍ରହ ସହିତ, ଶତ୍ରୁ ଗ୍ରହ ସହିତ ରହିଗଲା, ତାହେଲେ ସେଇ ଜାଗାରେ ସେ ହାଉସଟାକୁ ଡେଷ୍ଟ୍ରୟ କରିବାର ବି ସମ୍ଭାବନା ଥାଏ। ମୁଁ ପୁରା ଦେଖିନି, ତେଣୁ କହୁନି, ହେଲା।
ହୁଁ ହୁଁ
ଆଉ ତୃତୀୟ ହେଲା, ଶନି ମଙ୍ଗଳ ଗୋଟେ ଘରେ ରହିଲେ ତାକୁ କୁହାଯାଏ ଅନ୍ଧକୂପ ଦୋଷ।
ଅନ୍ଧକୂପ ଦୋଷ।
ଠିକ୍ ଅଛି। ଏମାନଙ୍କୁ 9 ଆଉ 5, ଅନ୍ଧ ଯେଉଁମାନେ ଦୃଷ୍ଟିହୀନ, ଫିଜିକାଲି ଚ୍ୟାଲେଞ୍ଜଡ, ମୁଁ ଅନ୍ଧ କହୁନି, ଠିକ୍ ଅଛି?
ହୁଁ ହୁଁ
ସେମାନଙ୍କୁ ଡାକିକି ତାଙ୍କର ପାଦ ଧୋଇବେ, ଶାନ୍ତି କରିବେ ଏବଂ ତାଙ୍କର ଆବଶ୍ୟକ ମୁତାବକ ସେଟା ଦେଖିକି ବତେଇବି, କୁଣ୍ଡଳୀ ଦେଖିଲେ ବତେଇବି। ଆପଣ ମାନେ ଇନଷ୍ଟାଣ୍ଟ କ୍ୱେଶ୍ଚନ୍।
ପଠେଇଦେବି, ପଠେଇଦେବି।
ହଁ। ତେଣୁ ସେଇଟାର ରେମେଡ଼ି ଯେତେବେଳେ ପର୍ଯ୍ୟନ୍ତ କରିନାହାନ୍ତି, ଆପଣ ଭଲ ଫଳର ଆଶା କରିପାରିବେନି, ହେଲା।
ଇଏ ଟିକେ ମାନେ ଇଏ ଜବ୍ କରେ କିନ୍ତୁ
ନାଇଁ, ପଇସା ପତ୍ର ଲାଞ୍ଚ ଖାଇବା ନ ଖାଇବା is separate matter. କିନ୍ତୁ ଜାଣିବେ, ଦେଖନ୍ତୁ, ଯଦି ଏଇଟା କର୍ମ ଘର ହେଇଥାନ୍ତା, ଅର୍ଥାତ୍ ଧରନ୍ତୁ ଆପଣଙ୍କ ଲଗ୍ନକୁ ନେଇଯାଆନ୍ତୁ, ମକର ଲଗ୍ନ ହେଲା, ତ ଶନି ମଙ୍ଗଳ ଦଶମରେ ଥାନ୍ତେ। ଏ ଲୋକ ଯେଉଁ କର୍ମ କରିବ, ସେଇ କର୍ମ ଡେଷ୍ଟ୍ରୟ ହେବ। ମାନେ ଇଏ ଧରାଯାଉ ଘରଟେ ବନେଇଲା, ମ୍ୟାକ୍ସିମମ୍ ଦେଢ଼ ବର୍ଷ 2 ବର୍ଷ ଭିତରେ ଡେଷ୍ଟ୍ରୟ କରିବ। ଧରନ୍ତୁ ଗୋଟେ ଫାର୍ମ ହାଉସ୍ ବନେଇଲା, ମ୍ୟାକ୍ସିମମ୍ ଦେଢ଼ ବର୍ଷ 2 ବର୍ଷ ଭିତରେ ସେ ବର୍ବାଦ ହେଇଯିବ।
ଶନି ମଙ୍ଗଳ ଯୋଉଠି
ହଁ, ମାନେ ଦେଖନ୍ତୁ, ଶନି ମାନେ ଲୁହା, ମଙ୍ଗଳ ମାନେ ମାଟି। ଆଉ ଲୁହା ଯେଡ଼େ ମୋଟା ପାୱାରଫୁଲ୍ ହେଇଥାଉ, ମାଟିରେ ପକେଇଦେଲେ କ'ଣ ହେବ?
କଳଙ୍କି ଲାଗିଯିବ।
ତ ଶନି କର୍ମ ଘରେ ବସିଛି, କାମ କରିବ। ଏଇଠି ମଙ୍ଗଳଟା ଆସିକି ଚତୁର୍ଥାଧିପତି ଏକାଦଶାଧିପତି ହେବା ସତ୍ତ୍ୱେ ଆସିକି ୟା ସହିତ ବସିଲା, ତ ତାକୁ ଡେଷ୍ଟ୍ରୟ କରିବ। ଆଚ୍ଛା, ମାଟିଟା କେଡ଼େ ମଜବୁତ ହେଇଥାଉ, ଲୁହା ଶାବଳ କ'ଣ କରିବ?
ଖୋଳି ପକେଇବ।
ତାଡ଼ିକି ଖୋଳିଦେବ। କେହି କାହାଠୁ ନୁହଁ, ଦୁଇଟା ଯାକ ଷଣ୍ଢ।
ହଁ, ଷଣ୍ଢ ପାଣ୍ଡ ପିଟା।
ହେଲା।
ଶନି ମଙ୍ଗଳ କମ୍ବିନେସନ ଟା ବି ଭଲ ନୁହଁ।
ନା ନାଇଁ, ଭଲ ନୁହଁ ନାଇଁ, ବହୁତ ଭଲ। It is good for politics, it is good for ମାନେ ଜେନେରାଲ କୌଣସି ଜାଗାରେ ହ୍ୟାଣ୍ଡେଲ୍ ଆଣ୍ଡ ଟେକେଲ୍ ଡେଷ୍ଟ୍ରକ୍ସନ୍, ଠିକ୍ ଅଛି? କେଉଁ କାହା ଘରେ ଯଦି ପୁଙ୍ଗି ବଜେଇବାର ଅଛି, ପାଟିକୁ
ଏଇ ଜିନିଷଟା ପାଇଁ ମତେ ସବୁ କହିଲେ, ଆଉ ଜଣେ ଜ୍ୟୋତିଷ ଦେଖିଥିଲେ।
ଯେତକ ବର୍ବାଦିଆ କାମ, ଯେତେ ଯେଉଁ କାମ ଡେଷ୍ଟ୍ରୟ କରିବାର ଅଛି, ଘର ଭାଙ୍ଗିବାର ଅଛି, ୟାଙ୍କୁ ଛାଡ଼ି ଦିଅନ୍ତୁ, ଜଲ୍ଦି ଘର ଭାଙ୍ଗିଦେବେ, ଠିକ୍ ଅଛି? କାହା ସହିତ ଝଗଡ଼ା ଫଗଡ଼ା କରାଇବାର ଅଛି, ୟାଙ୍କୁ ଠିଆ କରିଦିଅନ୍ତୁ, ଦେଖନ୍ତୁ 15-20 ମିନିଟ୍ ଝଗଡ଼ା ଫଗଡ଼ା ହେଇକି ମ୍ୟାଟର ସଲ୍ଭ। ତେଣୁ ନାଇଁ, ଏଇଟା କୌଣସି ଏଇଟା ବେଡ୍ ଫଳ ଦିଏନି।
ଝଗଡ଼ା ମୁଁ କରେ।
ଯଦି ଦୁଇଟାକୁ ଶାନ୍ତି କରିଲେ ନା, ତାହେଲେ ବେଡ୍ ଫଳ ଦେବନି। କିନ୍ତୁ ମୁଁ ଦେଖିଛି ଲୋକ ଜୀବନ ସାରା ଘାଣ୍ଟି ପିଟିକି ସନ୍ତିକି ମୁସ୍କିଲ ଅବସ୍ଥାରେ ପଡ଼ିଯାଆନ୍ତି, ଯଦି ୟାର ଶାନ୍ତି କରେଇ ପାରିଲେ ନାହିଁ ରାଇଟ୍ ୱେରେ। ନାଇଁ, ଶନିକୁ ଏଇଠି ପାୱାରଫୁଲ୍ ନାହିଁ, ଶନିର ପାୱାର କମେଇବାକୁ ପଡ଼ିବ। ଏକ୍ସେସିଭରେ ବହୁତ କଷ୍ଟ ପାଇବ। ନବମ ସ୍ଥାନ ପିତା ସ୍ଥାନ, ପିତା ସ୍ଥାନ ହେଲା ବାପା, ବାପା ଧର୍ମ, ସେଇଠି ଆପଣ ମାନେ ଭାଗ୍ୟ। ତ ସେଇଠୁ ଯେତେବେଳେ ଆସିକି ବସିବ, ତାକୁ ବହୁତ ଏକ୍ସପାନ୍ସନ୍ କରିବ ଆଉ ବିନା ଫାଲତୁର ରଗଡ଼େଇକି ଖଟଣି କରିକି ପକାଇଦେବ, ଠିକ୍ ଅଛି? ନାଇଁ, ସେଇଟା 3 3 6 11 ଯଦି ବସିଲା, 3 6 11 ଶନିର ସୁପର ଅସ୍ପିସିୟସ୍ ପ୍ଲେସ୍।
ସେଇ କଣ୍ଡିସନରେ ହଁ, ରବି ଆଉ ଶୁକ୍ର ମିତ୍ର ନା ଶତ୍ରୁ?
ଶତ୍ରୁ।
ଯଦି ଶତ୍ରୁ ହେଲେ ତାହେଲେ ଭଲ କେଉଁଠୁ କରିବେ? ତୃତୀୟ ହେଲା ପ୍ୟାଲେସ୍।
ନାଇଁ, ଏବେ ନୁହଁ, ନାଇଁ,
ତୃତୀୟ ହେଲା ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ଦେଖନ୍ତୁ ଯେ ଯଦି କୌଣସି, ଦେଖନ୍ତୁ, ଶତ୍ରୁ ମିତ୍ର ଗୋଟେ କମନ୍ ଏଫେକ୍ଟ ଆସିବ, ହେଲା। କିନ୍ତୁ ଯଦି ଷଡ଼ାଷ୍ଟକ କରୁଛନ୍ତି, ସୂର୍ଯ୍ୟ ପାଖରୁ ଶୁକ୍ର ଯଦି 6 8ରେ ଅଛି, ଠିକ୍ ଅଛି, ତାହେଲେ ସେଇ ଯେତେ 6 8 12ର ଦଶା ଅନ୍ତର୍ଦଶା ଚାଲେ, ସେଇଠି ଲାଇଫ୍ ସବୁଠୁ ବଡ଼ ଉଥଲ ପୁଥଲ ହୁଏ। ତେଣୁ ମହାଦଶା ଏନାଲିସିସ୍ ଯେତେବେଳେ କରାଉଛନ୍ତି, ସେତେବେଳେ ଦେଖନ୍ତୁ ଯେ ଦଶା ଠାରୁ ଅନ୍ତର୍ଦଶା ନାଥର ସ୍ଥିତି କ'ଣ ଅଛି। ଯଦି ଦଶାନାଥରୁ ଅନ୍ତର୍ଦଶା ନାଥର ଡିଷ୍ଟାନ୍ସ 6 8 ଅଛି କିମ୍ବା 6 12 1 2 2 ଦ୍ୱାଦଶ ରହିଛି।
ଦୁଇ ଦ୍ୱାଦଶ ମୋର।
ହଁ, ତା ଦୁଇ ଦ୍ୱାଦଶ ମାନେ ଘାଣ୍ଟି ହେବାଟା 90% ଚାନ୍ସେସ୍ ବେଶୀ ଥାଏ, ହେଲା।
ଦୁଇରେ ଅଛି। ମୋର
ଦେଖନ୍ତୁ, ଅଷ୍ଟମାଧିପତିର ଆସିଲା ମାନେ ଖାଲି ଖରାପ ବୋଲି ବୁଝିବେନି। ଅଷ୍ଟମାଧିପତିର ପୂର୍ଣ୍ଣ କାରକତ୍ୱକୁ ଦେଖିବେ ଯେ ଅଷ୍ଟମ ସ୍ଥାନରୁ ଅଷ୍ଟମାଧୀଶ କେତେ ଦୂର ଯାଇଛନ୍ତି, ପ୍ରଥମ ରୁଲ୍। ସେକେଣ୍ଡ ହେଲା କାହା ସହିତ ୟୁତି ଆଉ ଦୃଷ୍ଟିରେ ଅଛନ୍ତି, ଦ୍ୱିତୀୟ ରୁଲ୍। ତୃତୀୟ ହେଲା ଯେ ପ୍ରଥମେ ଗ୍ରହ ଯେଉଁଠି ବସିଛନ୍ତି ଆଗ ତାର ଫଳ। ମୁଁ ଆପଣ ଦିଲ୍ଲୀରେ ଅଛନ୍ତି ତ ଦିଲ୍ଲୀରେ ଆଗ ମାର୍କେଟିଂ କରିବେ ନା ରାଉରକେଲା ବୋପା ଘର ବିଷୟରେ ଚିନ୍ତା କରିବେ? ତ ପ୍ଲାନେଟ୍ ଯେଉଁଠି ବସିଲା ତା ଫଳ ଆଗ ଦେବ। ସେକେଣ୍ଡ ହେଲା ତାର ଦ୍ୱିତୀୟ ଫଳ ଦେବ ମୂଳ ତ୍ରିକୋଣ। ତୃତୀୟ ହେଲା ତାର ନୈସର୍ଗିକ ସ୍ଥାନ ହେଲା। ତ ଚତୁର୍ଥ ହେଲା ଯେ ଗ୍ରହ ତାର ନିଜର ନୈସର୍ଗିକ ଗୁଣ ଯାହା ଅଛି, ଧରାଯାଉ ସୂର୍ଯ୍ୟ ମାନେ ଗରମ, ସୂର୍ଯ୍ୟ ମାନେ ଅଗ୍ନି, ସୂର୍ଯ୍ୟ ମାନେ ଯେଉଁଠି ବସିବ ବ୍ରାଇଟ୍ କରିବ, ସୂର୍ଯ୍ୟ ଯେଉଁଠି ବସିବ ଡେଷ୍ଟ୍ରୟ ବି କରିବ ଆଉ ତାକୁ ଆଲୋକପାତ ବି କରିଦେବ, ସେ ଘରର ଗୁଣବଳୀକୁ ବିକାଶ କରିଦେବ। ତ ଏମିତି ବହୁତ ଗୁଡ଼ିଏ କ୍ରାଇଟେରିଆକୁ ଦେଖିଲା ପରେ ଆମେ ବିଚାର କରିବା। କିନ୍ତୁ ଅଷ୍ଟମାଧିପତି ହେତୁ ଅଷ୍ଟମର ମୃତ୍ୟୁତୁଲ୍ୟ ପୀଡ଼ା ଆୟୁର ବି ସେ ଫଳ ଦେବେ, ଚୋର ଚପେଟ ଆକ୍ସିଡେଣ୍ଟର ବି ଫଳ ଦେବେ ଏବଂ ଅଚାନକ ଧନ ପ୍ରାପ୍ତି ବି କରାଇବେ, ଲାଇଫକୁ ୟୁଟର୍ନ କରିକି ଗୋଟେ ନୂଆ ଟ୍ରାକ୍କୁ ବି ଆଣିକି ଦେଇଦେବେ। ପ୍ଲସ୍ ଯଦି ସୂର୍ଯ୍ୟ ସେଇଠି ପୀଡ଼ିତ ନୁହନ୍ତି, ଉଚ୍ଚରେ ଅଛନ୍ତି, ମୁଁ ଦେଖିଛି ଅଷ୍ଟମର ସୂର୍ଯ୍ୟ ନେଇକି ନୌକର ଚାକର ବି କରାଇ ଦେଇଥାଏ, ରାଜନୀତି କ୍ଷେତ୍ରରେ ବି ଦେଇ ଦେଇଥାଏ। ତ ଏମିତି କେତେବେଳେ ବି କହିପାରିବାନି ଯେ କେବଳ ଅଷ୍ଟମରେ ବସିଛି ତେଣୁ ମୋତେ ବହୁତ କଷ୍ଟ ଦେବ। କଷ୍ଟ ଦେବା ସ୍ୱାଭାବିକ, କିନ୍ତୁ 6 8 12ରେ ପାପ ଗ୍ରହ, କ୍ରୂର ଗ୍ରହ ଉତ୍ତମ ଫଳ ବି ଦିଅନ୍ତି।
ମୋର ଟିକେ ସେଇଟା କଣ କହିଲେ?
ନାଇଁ, ଗ୍ରହ ବେଶୀ ପାୱାର 25 ଡିଗ୍ରୀ ଉପରକୁ ପଳେଇଲା, 26 ଡିଗ୍ରୀ ଉପରକୁ ପଳେଇଲା, ତ ସେଇଠି ତ ତାର ଏଜ୍ କମିଗଲା ନା। ଏବେ କହିବେ 0ରୁ 5 ଆଜ୍ଞା, 5ରୁ 10 ଆଜ୍ଞା, 10ରୁ 15 ହେଲା ଯୁବା ଅବସ୍ଥା।
ହଁ, 10ରୁ 15।
ତ ଯଦି ଏକ୍ସଟ୍ରା ଏନର୍ଜି, ଏକ୍ସଟ୍ରା ଡିଗ୍ରୀ ହେଇଗଲା, କେବେ ଭଲ ବୋଲି ଭାବିବେନି। ସେ ତାର ପାୱାର କମେଇଦେଲା, ବୃଦ୍ଧ ଅବସ୍ଥା ହେଲା, ମୃତପ୍ରାୟ ହେଲା।
ଅବସ୍ଥା ହେଇଗଲା ତାର କିଛି
ପୁଣି ଓ ମାନେ ଆପଣଙ୍କ ହିସାବରେ ସବୁ ଗ୍ରହ ଫଳ ଦେବେନି କି? ଆପଣଙ୍କୁ ପଚାରିବେ, ବତାଅ ମୁଁ କ'ଣ କ'ଣ ଫଳ ଦେବି, ମୁଁ ବୃଦ୍ଧ ହେଇଗଲି ଆଉ ବେଶୀ ଦେବିନି। ନାଇଁ, ଫାଇଟ୍ ଶୁଣନ୍ତୁ, ଗ୍ରହ ସହିତ ଲଢ଼ିକି କେହି ଜିତି ନାହାନ୍ତି, ଆମେ ବି ଜିତି ପାରିବାନି।
ସହିତ ଲଢିବାନି। ଆମେ।